ପରେ ଏବେ ଭଡ଼ାଟିଆଙ୍କର ପାଳି। ସରକାରୀ କ୍ୱାର୍ଟର୍ସରେ ଖୋଳତାଡ଼ କରାଯିବ, ଆଉ ଯେଉଁମାନେ ସରକାରୀ କ୍ୱାର୍ଟର୍ସରେ ଭଡ଼ା ନେଇ ରହିଛନ୍ତି ସେମାନଙ୍କୁ ହଟାଯିବ। କ୍ୟାମ୍ପସରେ ଅନେକ ସରକାରୀ କ୍ୱାର୍ଟର୍ସ ରହିଛି, ଯାହାକୁ ଅଧ୍ୟାପକ ଓ କର୍ମଚାରୀମାନେ ଭଡ଼ା ଲଗାଇ ଦେଇଛନ୍ତି। ବର୍ଷ ବର୍ଷ ଧରି ଭଡ଼ାଟିଆମାନେ ଏସବୁ ଘରକୁ ମାଡ଼ି ବସିଛନ୍ତି। ହଷ୍ଟେଲରୁ 3 ଦିନ ତଳେ ଅଣଛାତ୍ରଙ୍କୁ ବିଦା କରାଯାଇଥିଲା। ଅଚାନକ ଚଢ଼ାଉ କରାଯାଇ ସବୁ ଘରଗୁଡ଼ିକୁ ଖୋଲାଯିବା ସହିତ ସେମାନଙ୍କୁ ବିଦା କରାଯାଇଥିଲା। ଆଉ ଏହାପରେ ସରକାରୀ କ୍ୱାର୍ଟର୍ସରେ ରହୁଥିବା ଭଡ଼ାଟିଆଙ୍କୁ ହଟାଇବା ପାଇଁ ଛାତ୍ରଛାତ୍ରୀମାନେ ଗତକାଲି ଧାରଣା ମଧ୍ୟ ଦେଇଥିଲେ। କୁଳପତି ମଧ୍ୟ ଏହା ଉପରେ ଆଜି ଆକ୍ସନ୍ ନିଆଯିବ ବୋଲି ମଧ୍ୟ କହିଥିଲେ। ତେବେ ପୋଲିସ ଉପସ୍ଥିତିରେ ବାଣୀବିହାର କ୍ଲିନ୍ ଅଭିଯାନ ଜାରି ରହିଥିବା ବେଳେ ଅଶାନ୍ତି ସୃଷ୍ଟି ଆଶଙ୍କାରେ କ୍ୟାମ୍ପସରେ ପୋଲିସ ମଧ୍ୟ ମୁତୟନ ରହିଛି। ଆଜି ପୋଲିସ ଉପସ୍ଥିତିରେ ଭଡ଼ାଟିଆଙ୍କୁ ବିଦା କରାଯିବ। ଆଉ ଏଥିସହିତ ଏହିସବୁ କ୍ୱାର୍ଟରମାନଙ୍କରେ ଯେଉଁମାନେ ଭଡ଼ା ଦେଇଥିଲେ ସେମାନଙ୍କ ବିରୋଧରେ ଆକ୍ସନ୍ ନେବାକୁ ଛାତ୍ରଛାତ୍ରୀ ଦାବି ମଧ୍ୟ କରିଛନ୍ତି। ପୁଣି ଥରେ କହି ରଖୁଛୁ, ବାଣୀବିହାରରେ ଆଜି ପୁଣି ଥରେ ହେବ ଆକ୍ସନ୍। ଅଣଛାତ୍ରଙ୍କ ପରେ ଏବେ ଭଡ଼ାଟିଆଙ୍କର ପାଳି। ସରକାରୀ କ୍ୱାର୍ଟର୍ସରେ ଖୋଳତାଡ଼ କରାଯିବ। ଯେଉଁମାନେ ସରକାରୀ କ୍ୱାର୍ଟର୍ସରେ ଭଡ଼ା ନେଇ ରହିଛନ୍ତି ସେମାନଙ୍କୁ ହଟାଯିବ। କ୍ୟାମ୍ପସରେ ଅନେକ ସରକାରୀ କ୍ୱାର୍ଟର୍ସ ରହିଛି, ଆଉ ଯାହାକୁ ଅଧ୍ୟାପକ ଓ କର୍ମଚାରୀମାନେ ଭଡ଼ା ଲଗାଇ ଦେଇଛନ୍ତି। ବର୍ଷ ବର୍ଷ ଧରି ଭଡ଼ାଟିଆମାନେ ଏସବୁ ଘରକୁ ମାଡ଼ି ବସିଛନ୍ତି। ହଷ୍ଟେଲରୁ 3 ଦିନ ତଳେ ଅଣଛାତ୍ରଙ୍କୁ ବିଦା କରାଯାଇଥିଲା। ଆଉ ଏହାପରେ ସରକାରୀ କ୍ୱାର୍ଟର୍ସରେ ରହୁଥିବା ଭଡ଼ାଟିଆଙ୍କୁ ହଟାଇବା ପାଇଁ ଛାତ୍ରଛାତ୍ରୀମାନେ ଗତକାଲି ଧାରଣା ମଧ୍ୟ ଦେଇଥିଲେ। କୁଳପତି ମଧ୍ୟ ଏହା ଉପରେ ଆଜି ଆକ୍ସନ୍ ନିଆଯିବ ବୋଲି ମଧ୍ୟ କହିଥିଲେ। ତେବେ ପୋଲିସ ଉପସ୍ଥିତିରେ ବାଣୀବିହାର କ୍ଲିନ୍ ଅଭିଯାନ ଜାରି ରହିଥିବା ବେଳେ ଅଶାନ୍ତି ସୃଷ୍ଟି ଆଶଙ୍କାରେ କ୍ୟାମ୍ପସରେ ପୋଲିସ ମୁତୟନ ରହିଛନ୍ତି। ଆଜି ପୋଲିସ ଉପସ୍ଥିତିରେ ଭଡ଼ାଟିଆଙ୍କୁ ବିଦା ମଧ୍ୟ କରାଯିବ। ଏଥିସହିତ ଯେଉଁମାନେ ଏସବୁ କ୍ୱାର୍ଟର୍ସକୁ ଭଡ଼ାରେ ଦେଇଥିଲେ ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଛାତ୍ରଛାତ୍ରୀ ଦାବି ମଧ୍ୟ କରିଥିଲେ। ତେଣୁ ସରକାରୀ କ୍ୱାର୍ଟରକୁ ଯେଉଁମାନେ ଭଡ଼ାରେ ଲଗାଇଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ପୋଲିସ ଉପସ୍ଥିତିରେ ସରକାରୀ କ୍ୱାର୍ଟରକୁ ଭଡ଼ାରେ ଲଗାଇଥିବା ଅଧିକ ଯେଉଁ ସବୁ ଅଧ୍ୟାପକମାନେ ରହିଛନ୍ତି, ଯେଉଁମାନେ ସରକାରୀ କ୍ୱାର୍ଟରକୁ ଭଡ଼ା ଲଗାଇଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ମଧ୍ୟ ନିଆଯିବ। ପୋଲିସ ଉପସ୍ଥିତିରେ ଆଜି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ନିରୁପମା, ଆଜି ବାଣୀବିହାର ଭିତରେ ଯେଉଁ ସରକାରୀ କ୍ୱାର୍ଟର ଗୁଡ଼ିକ ଭଡ଼ାରେ ଲାଗିଛି ତା ଉପରେ ଚଢ଼ାଉ କରାଯିବ, କେତେବେଳେ ରହିଛି ପୋଲିସ ଉପସ୍ଥିତିରେ ଏସବୁ ଚଢ଼ାଉ କେମିତି କରାଯିବ?
ଦେଖନ୍ତୁ ତପନ, ଯଦି ଆମେ କହିବା ଯେ ଯେଉଁଭଳି ଭାବରେ ବାଣୀବିହାର କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଶୈକ୍ଷିକ ବାତାବରଣକୁ ଫେରେଇ ଆଣିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଅଣଛାତ୍ରଙ୍କୁ ହଷ୍ଟେଲରୁ ତଡ଼ି ଦିଆଯାଇଥିଲା ବା ଆମେ ଦେଖିଥିଲେ ଯେ କିଭଳି ଭାବରେ ଚାରିଟି ହଷ୍ଟେଲରୁ ପାଖାପାଖି 170ରୁ 180 ଜଣ ଅଣଛାତ୍ରକୁ ବିଦା କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଆମେ ଯଦି କହିବା ଦାବି ରହିଥିଲା ଯେ କ୍ୟାମ୍ପସ ଭିତରେ ଥିବା ସରକାରୀ କ୍ୱାର୍ଟର ଗୁଡିକରେ ମଧ୍ୟ ବାହାର ଲୋକ ରହୁଛନ୍ତି, ଅର୍ଥାତ୍ ଚାକିରି କରୁଥିବା ପ୍ରଫେସର, ଅଧ୍ୟାପକ ନୁହନ୍ତି କିମ୍ବା ଷ୍ଟାଫ ନୁହନ୍ତି, ଷ୍ଟାଫ ମାନେ ଭଡାରେ ଲଗାଇଛନ୍ତି। ତେଣୁ ବାହାର ଲୋକଙ୍କର ପ୍ରାଦୁର୍ଭାବ କ୍ୟାମ୍ପସ ଭିତରେ ବି ମଧ୍ୟ ରହୁଛି। ତେଣୁ ତାକୁ ମଧ୍ୟ କିଭଳି ଭାବରେ ହଟାଯିବ ତାକୁ ନେଇ ଜୋର ଧରିଥିଲା ଛାତ୍ର ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଭିସିଙ୍କ କାର୍ଯ୍ୟାଳୟ 2 ଦିନ ତଳେ ଘେରିଥିଲେ ଛାତ୍ର ଅଣଛାତ୍ର ମିଶି। ୟାକୁ ଯଦି ଆମେ କହିବା ନଜରରେ ରଖି ଆଜି ପୋଲିସ ଫୋର୍ସର ସହାୟତାରେ ପୁଣି ଥରେ ସରକାରୀ କ୍ୱାର୍ଟରକୁ ମଧ୍ୟ ଖାଲି କରାଯିବା ନେଇ ମଧ୍ୟ ଯାହା ସୂଚନା ରହିଛି। ତେବେ ଆଜି ମଧ୍ୟ ଯଦି ଦେଖିବା କ୍ୟାମ୍ପସରେ ପୋଲିସ ଛାଉଣି ସହିତ ସୁରକ୍ଷା ବଳୟ ଭିତରେ କିଭଳି ଭାବରେ କ୍ୱାର୍ଟର ଛାଡିବା ପାଇଁ ଯେତେବେଳେ ପୂର୍ବରୁ କୁହାଯାଇଥିଲା ଭଡାଟିଆ ମାନଙ୍କୁ, ସେମାନେ ମଧ୍ୟ ବାହାରି ନଥିଲେ। ତେଣୁ ତାଙ୍କୁ ମଧ୍ୟ ଆଜି ବିଦା କରାଯିବା ନେଇ ଗୋଟେ ପ୍ରକାର ପ୍ରଚେଷ୍ଟା ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ବାଣୀବିହାର କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରିବା ସହିତ ବାହାର ଲୋକଙ୍କ ପ୍ରବେଶ ମଧ୍ୟ ଏକ ପ୍ରକାର ନିଷେଧ କରାଯିବ। ଏହା ପରେ ପରେ ବସ୍ତି ଯୋଉ ରହିଛି, ଆମେ ଯଦି କହିବା ଏକର ଏକର ଜାଗାରେ ପରିବ୍ୟାପ୍ତ ବାଣୀବିହାର ୟୁନିଭର୍ସିଟିରେ ଭିତରେ ବସ୍ତି ମଧ୍ୟ ରହିଛି, ଅସ୍ଥାୟୀ ଦୋକାନ ଗୁଡିକ ମଧ୍ୟ ୟା ଭିତରେ ଗଢି ଉଠିଛି। କ୍ରମଶଃ ତାହା ମଧ୍ୟ ଉଚ୍ଛେଦ କରାଯିବା ନେଇ ମଧ୍ୟ ଗୋଟିଏ ଯଦି କହିବା ଲିଷ୍ଟ ପ୍ରସ୍ତୁତ ହୋଇସାରିଛି, ଧୀରେ ଧୀରେ ତାହା ମଧ୍ୟ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ଅଣଛାତ୍ରଙ୍କୁ ବାହାର କରାଗଲା, ଏବେ ଭଡାଟିଆଙ୍କୁ ବାହାର କରାଯିବ। ପରବର୍ତ୍ତୀ ସମୟରେ ବା ଆସନ୍ତାକାଲି ଯାହା ସୂଚନା ରହିଛି ଦୋକାନ ଘର ଗୁଡିକୁ ଉଚ୍ଛେଦ କରାଯିବ ଏବଂ ପରବର୍ତ୍ତୀ ସମୟରେ ବସ୍ତି ମଧ୍ୟ ଉଚ୍ଛେଦ କରାଯିବ। ଆମେ ସମସ୍ତେ ଜାଣନ୍ତି ଯେ ବସ୍ତି ଉଚ୍ଛେଦ କରିବା ଏତେ ସହଜ ନୁହେଁ, ସବୁବେଳେ ଏକ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ ପୋଲିସ ଫୋର୍ସର ମଧ୍ୟ ସହାୟତା ନିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ବଳୟ ଭିତରେ ରହିଛି ବାଣୀବିହାର।
ନିଶ୍ଚିତ ଭାବରେ ନିରୁପମା, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଆଜି ଯେତେବେଳେ ପୋଲିସ ଉପସ୍ଥିତିରେ ଯେଉଁ ସବୁ ସରକାରୀ କ୍ୱାର୍ଟର ଗୁଡ଼ିକ ଭଡ଼ାରେ ଲାଗିଛି ବାଣୀବିହାର ଭିତରେ ତାକୁ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ଏଭଳି କରିଛନ୍ତି, ଭଡ଼ା ଲଗାଇଛନ୍ତି ସରକାରୀ କ୍ୱାର୍ଟରକୁ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ।
ବସ୍ତି ଉଚ୍ଛେଦ ସବୁ ନୋଟିସ୍ ହେଲା, ବସ୍ତିକୁ କାହିଁ ନୋଟିସ୍ ହେଲାନି ଉଚ୍ଛେଦ ପାଇଁ?
ତେଣୁ ଆଜିର ଚଢ଼ାଉ ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରୁପମା।
ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କୁ ସୁଲଭ ଦରରେ ଘର।